ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ରେସିପି ମାନେ ଚିନି ଆରିସା ବନେଇବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି ହେଇଥାଏ। ଟିକେ ମାନେ ପାଗ ଉପରେ ଧ୍ୟାନ ରଖିଲେ ଆପଣ ଏହାକୁ ଇଜିଲି ବନେଇ ପାରିବେ। ଆଉ ସବୁତକ ଟିପ୍ସ ମୁଁ ଭିଡ଼ିଓ ମଝିରେ ହିଁ ଦେଇଛି। ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ମଧ୍ୟ ଏଇ ରେସିପିଟି ଭଲ ଲାଗିବ ଆଉ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆରିସା ପିଠାର ଏଇ ରେସିପି।
ଆରିସା ବନେଇବା ପାଇଁ ପ୍ୟାନ୍ ଗରମ ହେଲା ପରେ ଏଥିରେ 1 କପ୍ ଚିନି ଆଡ଼୍ କରିବା। 1 କପ୍ ଚିନିରେ ମୁଁ 1/3 କପ୍ ପାଣି ଆଡ଼୍ କରୁଛି ଆଉ ଆକୁ ଟିକେ ଲଗାତାର ଚଲେଇ ନେବା। ଏଠି ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଏଠି ମୁଁ 1 ଟି ସ୍ପୁନ୍ ପାନ ମଧୁରୀକୁ ଅଳ୍ପ ଟିକେ କ୍ରସ୍ କରିବି କିମ୍ବା ସେପରି ମଧ୍ୟ ଆମେ ଆଡ଼୍ କରିପାରିବା। ପାନ ମଧୁରୀ ଆଡ଼୍ କଲେ ଚିନି ଆରିସାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ତାକୁ କ୍ରସ୍ କରିଛି ଆଉ ଆକୁ ଟିକେ ଓକେଜନାଲି ଏବେ ଷ୍ଟିର୍ କରିବା। ଏବେ ଏଇଠି 10ରୁ 12 ଘଣ୍ଟା ଭିଜେଇ ରଖିଥିବା ଅରୁଆ ଚାଉଳକୁ ମୁଁ ଷ୍ଟ୍ରେନ୍ କରି ନେଉଛି। ଷ୍ଟ୍ରେନ୍ କରିନେଲେ ଏକ୍ସଟ୍ରା ୱାଟର ବା ପାଣି ଏଥିରୁ ବାହାରିଯିବ। ଆଉ ଆକୁ 2 ମିନିଟ୍ ପାଇଁ ଏପରି ଗୋଟେ ଗିନା ତଳେ ରଖି ଆମେ ଏମିତି ରଖିଦେବା। ଆଉ ଏପଟେ ଦେଖନ୍ତୁ, ଚିନି ବି ମେଲ୍ଟ ହେଇଗଲାଣି। ଏବେ ଗୋଟେ ଗିନାରେ ପାଣି ନେଇ ଆମେ ୟାକୁ ଟେଷ୍ଟ କରିବା। ଚିନି ଯଦି ଜମି ଯାଉଥାଏ, ତେବେ ଆମର ପାଗ ଭଲ ଭାବରେ ବନି। ଏଇଠି ଦେଖନ୍ତୁ, ଚିନି ପୁରା ଜମିଗଲା ଭଳି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପାଗଟି କେମିତି ହେଉଛି। ଚକୋଲେଟ୍ ଟାଇପ୍ ପାଗ ହେଇଗଲେ ଜାଣିବେ କି ଏଇଟା ହେଇଗଲାଣି, ପରଫେକ୍ଟଲି ହେଇଗଲାଣି। ଏବେ ଏଥିରେ ମୁଁ ପାନମଧୁରୀ ଆଡ଼୍ କରିନେବି ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି 2-3 ମିନିଟ୍ ହେଲା ପରେ ମୁଁ ଏମିତି ଗୋଟିଏ ଟ୍ରେରେ ଗୋଟେ କପଡ଼ା ଦେଇଦେଇଛି ଆଉ କପଡ଼ା ଉପରେ ଏମିତି ଅରୁଆ ଚାଉଳଟିକୁ ଭଲ ଭାବରେ ମେଲେଇ ନେବା। ତା ଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ଯାହା ବି ୱାଟର ଏଇଟା ଆବଜର୍ଭ ହେଇଯିବ। ଆଉ ଆକୁ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ଏକ୍ସଟ୍ରା ୱାଟର ଆବଜର୍ଭ ଆମର ଆରିସା ପିଠା ପରଫେକ୍ଟ ବନିବ। ଏବେ 2 ମିନିଟ୍ ହେଇଗଲାଣି ଦେଖନ୍ତୁ, ଆଉ ଏଇଠି ପୁରା ପାଣି ଭଲ ଭାବରେ ଆବଜର୍ଭ ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଆକୁ ଟିକେ ଗ୍ରାଇଣ୍ଡ କରିନେବି। ଏଠି ଚାଉଳର ଚୁନା ବନେଇ ନେବା। ତ ଏମିତି ଦେଖନ୍ତୁ, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚୁନାରେ ଥିବା ଖଦଡ଼ା ଅଂଶକୁ ବାହାର କରି ନେବା ଆଉ ପୁରା ପତଳା ଚୁନା କରିକି ବେଲି ନେବା। ଏହିପରି କରି ବାକି ତକ ଚୁନା ମଧ୍ୟ ବନେଇ ନେବି। ଅନ୍ୟପଟରେ ଚିନି ଶିରା ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏଥିରେ କୁଟି ରଖିଥିବା ଏ ଚୁନାକୁ ଆଡ଼୍ କରିବା। ଆଉ ମନେ ରଖିଥିବେ, ଏଥିରେ ଏମିତି ଫ୍ରେଶ୍ ଚୁନା ହିଁ ଆଡ଼୍ କରିବେ, ନହେଲେ ଆରିସା ପିଠା ଭଲ ବନି ନଥାଏ। ଆଉ ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଆଡ଼୍ କରିବେ। ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ନହେଲେ ତ ଫ୍ରିଜ୍ରେ ଆପଣ ଆକୁ ସେଟ୍ ହେବା ପାଇଁ ଛାଡ଼ି ଦେଇପାରିବେ। ଫ୍ରିଜ୍ରେ ୟାକୁ ସେଟ୍ ହେବା ପାଇଁ ମୁଁ 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 2 ଘଣ୍ଟା ପରେ ଏଥିରେ ମୁଁ କିଛି ବାଦାମ ବି କ୍ରସ୍ କରିକି ଆଡ଼୍ କରିନେବି। ଚିନା ବାଦାମକୁ ପୁରା ଭଲ ଭାବରେ ଚୋପା ଛଡ଼େଇକି କ୍ରସ୍ କରିକି ୟାକୁ ଏଇ ଆରିସା ପିଠା ଖଳି ସହିତ ଆଡ଼୍ କରିନେବା। ତା ଦ୍ୱାରା ଏଇଟା ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଧଳା ରାଶି ମଧ୍ୟ ଟିକେ ଫ୍ରାଏ କରିକି ଆଡ଼୍ କରିପାରିବେ। ମୁଁ ଏଥିରେ ରାଶି ଆଡ଼୍ କରିନାହିଁ, କେବଳ ବାଦାମ ହିଁ ଆଡ଼୍ କରିଛି। ଏବେ ପିଠା ଛାଣିବା ପାଇଁ ଆମେ ତେଲ ଗରମ କରିନେବା। ଆଉ ତେଲ ଗରମ ହେବା ଭିତରେ ଆମେ ଏମିତି ପିଠାକୁ ଗଢ଼ି ନେବା। ଏପରି ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଗଢ଼ୁଛି, ଆପଣ ଚାହିଁଲେ ଟିକେ ବଡ଼ ବି କରିପାରିବେ। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବେ, ତା ଦ୍ୱାରା ପିଠା ଭଲ ଭାବରେ ସିଝିବ, ନହେଲେ ଭିତରେ ସିଝି ନଥାଏ, କଞ୍ଚା ରହିଯାଏ। ଆଉ ଗୋଟେ ସାଇଡ଼୍ ଟିକେ କୁକ୍ ହେଲା ପରେ ୟାକୁ ସାଇଡ଼୍ ଚେଞ୍ଜ କରିନେବା, ନହେଲେ ପୋଡ଼ିଯିବ। ଗୋଟେ ସାଇଡ଼୍ରୁ ପୋଡ଼ିଯିବ, ଅନ୍ୟ ପଟଟି କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଏଇଭଳି ସାଇଡ଼୍ ଚେଞ୍ଜ କରି କରି ୟାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ପିଠା ଆମର ଫ୍ରାଏ ହେଇଗଲାଣି। ଏବେ ଏଇଭଳି ଗୋଟେ ଜାଲି ବା ଷ୍ଟ୍ରେନରକୁ ଆମେ ତେଲ ବାହାର କରିନେବା। ଆଉ ଏଇଭଳି ଟିକେ ହାଲକା ପ୍ରେସ୍ କରିକି ତାକୁ ଅଲଗା ଗୋଟେ ଷ୍ଟ୍ରେନରକୁ ବାହାର କରିନେବା। ଆଉ ସେମ୍ ଟାଇମ୍ରେ ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ବନେଇକି ରେଡ଼ି କରିନେବା।
ଏଇଭଳି ଗୋଟେ ଷ୍ଟ୍ରେନରକୁ ମୁଁ ସବୁତକ ପିଠା ବାହାର କରି ନେଇଛି ଆଉ ତା ତଳେ ଗୋଟେ ଗିନା ରଖିଦେଇଛି। ଆଉ ତାକୁ ଓଭରନାଇଟ୍ ଏଭଳି ଗିନା ଉପରେ ରଖିଦେବା ଆଉ ଏକ୍ସଟ୍ରା ଅଏଲ୍ ବାହାରି ଯିବା ପାଇଁ ତାକୁ ଛାଡ଼ିଦେବା। ଏଇଠି ମୁଁ ଆରିସା ପିଠା ଗୁଡ଼ିକୁ ସର୍ଭ କରି ନେଇଛି। ଏହା ଉପରୁ କ୍ରିସ୍ପି ଏବଂ ଭିତରୁ ନରମ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ କୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ କୌଣସି ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ମଧ୍ୟ ଏହାକୁ ସର୍ଭ କରିପାରିବେ। ଆଉ ଏଇ ହୋଲିରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।